ପୂଜା ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ, ଖୋଜି ଖୋଜି କରୁଛି ଚଢ଼ାଉ। 4ରୁ 5 ଲକ୍ଷ ଟଙ୍କାର ବେଆଇନ ବାଣ ଜବତ କରିଛି ପୋଲିସ। ଗୁରୁବାର ଯାଜପୁର ଟାଉନ ପୋଲିସ ସ୍ଥାନୀୟ ଜଲପୁର ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅପରେସନ ଅଗ୍ନି 2.0 ଆଇନର ଲକ୍ଷ୍ୟ ନେଇ ଟାଉନ ଥାନା ଅଧିକାରୀ ଡିଏସ୍ପି ଶରତ ଚନ୍ଦ୍ର ପାତ୍ର ଏବଂ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଏ ଚଢ଼ାଉର ନେତୃତ୍ୱ ନେଇଥିଲେ। ଏଥିସହ ବାଣର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହୋଇଥିବା ବେଳେ କାହାରିକୁ ଗିରଫ କରାଯାଇନି ବୋଲି ସୂଚନା ମିଳିଛି। ଟାଉନ ଥାନା ପକ୍ଷରୁ 440, 441, 442 ଏବଂ 443/25ରେ ମାମଲା ରୁଜୁ ହୋଇଛି। ଶବ୍ଦ ପ୍ରଦୂଷଣ ଏବଂ ବିସ୍ଫୋରକ ସାମଗ୍ରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଏଏସ୍ଆଇ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ସୁଭାଷ ମୁଦୁଲି, ଏସ୍ଆଇ ଅଜୟ ସାହୁ, ଏସ୍ଆଇ ସଂଯୁକ୍ତ ବେହେରା, ଏଏସ୍ଆଇ ନନ୍ଦକିଶୋର ଦାସ ପ୍ରମୁଖ ଏହି ଚଢ଼ାଉରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଝାଡ଼ bomb, electric bomb, China bomb, ନଡ଼ିଆ ବମ୍, ବିଭିନ୍ନ ପ୍ରକାର ବାଣ ମଧ୍ୟ ବିପଦ ପ୍ରତି ସାଉଣ୍ଡ ପଲ୍ୟୁସନ୍ କରୁଛି ଏବଂ ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏଇଭଳି ମାରାତ୍ମକ ବାଣ ଜବତ କରାଯାଇଛି ଏବଂ ସେ ସମ୍ବନ୍ଧରେ ମଧ୍ୟ ଆମର ଚାରିଟା କେସ୍ କରାଯାଇଛି। କେସ୍ ନମ୍ବର 440, 441, 442 ଏବଂ 443/25ରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ହୋଇଛି।
ଗିରଫ ଏ ଘଟଣା କେତେ ଜଣ ଗିରଫ କରାଯାଇଛି?
ଏ ଘଟଣାରେ ଆକ୍ଚୁଆଲି କାହାକୁ ଗିରଫ କରାଯାଏ ନାହିଁ। ଯଦିଓ ସେମାନେ ଲୁଚାରେ ମାନୁଫ୍ୟାକ୍ଚରିଂ କରୁଥିଲେ। ଆମେ ବିଶେଷ ସୂତ୍ର ଖବର ପାଇ ତାଙ୍କ ଉପରେ ଚଢ଼େଇ କଲୁ ଏବଂ ଚଢ଼େଇ କଲା ପରେ ଘଟଣାସ୍ଥଳ ସେମାନେ ଫେରାର ହେଇଛନ୍ତି। ଯଦିଓ ଆସାମୀମାନେ ଗିରଫ ହେଇନାହାନ୍ତି, କିନ୍ତୁ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହା ବ୍ୟତୀତ ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଅପରେସନ୍ ମାନେ ଜାରି ରହିଛି।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।